ଯାହା ଡିସିସନ୍ ନେବା କଥା ଏବେ ହିଁ ନେଇଯାଆନ୍ତୁ ଆଣ୍ଟି, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ ଆଉ କିଛି ବି ଲାଭ ହେବନି। ଡିଭୋର୍ସ ପରେ ବି ଏ ଖାନଦାନର ଉତ୍ତରାଧିକାରୀ ସେ ଲକ୍ଷ୍ମୀର ଛୁଆ ହିଁ ହବ।
ନା, ମୁଁ ସେମିତି ହବାକୁ କେବେ ବି ଦେବିନି ରିଚା।
ଆମକୁ ସେ ଲକ୍ଷ୍ମୀର ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼ିବ। ଯଦି ମେଡ଼ିକାଲ ଟେଷ୍ଟରୁ ଜଣା ପଡ଼ିଯାଏ ସେ ଛୁଆ ଆଉ କାହାର ବୋଲି, ତାହେଲେ ତାକୁ କ୍ୟାରେକ୍ଟରଲେସ୍ ପ୍ରୁଭ୍ କରି ଡିଭୋର୍ସର ସହ ଏ ଘରୁ ବାହାର କରିବାରେ କିଛି ବି ଅସୁବିଧା ହେବନି।
ତୁ ଏକଦମ ଠିକ କଥା କହୁଛୁ ରିଚା। ଆଜି ହିଁ ମୁଁ ମେଡ଼ିକାଲ ଟେଷ୍ଟ ପାଇଁ ତାକୁ କହିବି।
ହେଲେ ଆଣ୍ଟି, ସିଏ ଯଦି ମେଡ଼ିକାଲ ଟେଷ୍ଟ ପାଇଁ ମନା କରିଦିଏ ତାହେଲେ ଆପଣ କ'ଣ କରିବେ? ତାକୁ ତ ଆଉ ଜୋର ଜବରଦସ୍ତ କରିପାରିବେନି ନା।
କ'ଣ କରିବା ମୁଁ ତ କିଛି ଭାବିପାରୁନି। ମୋ ମୁଣ୍ଡ ଏବେ କିଛି କାମ କରୁନି। ତୋ କଥା ଶୁଣିଲା ପରେ ମୋର ବି ଏବେ ସେ ଲକ୍ଷ୍ମୀ ଉପରେ ଡାଉଟ୍ ହେଉଛି। ଯେତେବେଳେ ଗୋଟେ ନାରୀ ପ୍ରେଗନେଣ୍ଟ ହୁଏ, ସେ ତା ଚେକଅପ୍ ପାଇଁ ଡକ୍ଟର ପାଖକୁ ନିଶ୍ଚୟ ଯାଏ, କାହିଁକିନା ଛୁଆର କଣ୍ଡିସନ୍ ଜାଣିବା ନିହାତି ଦରକାର। ଆଉ ଲକ୍ଷ୍ମୀ ଏସବୁ କରିବାର ମୁଁ ତ କେବେ ଦେଖିନି। ତାମାନେ ତୁ ଯାହା ବି କହୁଛୁ ସେ ସବୁ ସତ। ଲକ୍ଷ୍ମୀ ଗର୍ଭରେ ବଢ଼ୁଥିବା ଛୁଆ କେବେ ବି ମୋ ଅକ୍ଷର ହେଇନଥିବ, କେବେ ନୁହଁ। ହେଲେ ରିଚା, ଏବେ ଆମେ କ'ଣ କରିବା? ତୁ ହିଁ ମୋତେ ବାଟ ଦେଖା।
ତାହେଲେ ଶୁଣନ୍ତୁ।
ଆରେ ବାह, ଗୁଡ୍ ଆଇଡ଼ିଆ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ବାह।
ଏଥୁ ଅନ୍ତେ ପିତାମହ ନାରଦ ସହିତେ କୈଳାସପୁରୁ ବାହାରି ଯାଉ ଯାଉ ପଥେ ନିଶ୍ଚୟ ସେହୁ କରେ ହୀନ ବୃତ୍ତି ଅତ୍ୟାଚାର।
ଲକ୍ଷ୍ମୀ, ନେ ମା, ଜଲ୍ଦି ଏ କେଶର ମିଶା କ୍ଷୀର ପିଇଦେ।
ନାଇଁ ଖୁଡ଼ି, ମୋର ଆଜି କ୍ଷୀର ପିଇବା ପାଇଁ ଇଚ୍ଛା।
ଚୁପଚାପ କ୍ଷୀର ପିଇଦେ। ଏ କେଶର ମିଶା କ୍ଷୀର ତୋ ପାଇଁ ନୁହେଁ ମ, ତୋ ଛୁଆ ପାଇଁ।
ନେ, ପିଇଦେ।
ମା, ଆପଣ ଶୀଘ୍ର ରେଡ଼ି ହେଇଯାଆନ୍ତୁ, ଏବେ ଆମେ ଆପଣଙ୍କ ପୁଅକୁ ଦେଖିବା ପାଇଁ ହସ୍ପିଟାଲ ଯିବା।
ହଁ, ମୋ ପୁଅକୁ ମୁଁ ବି ଦେଖିବାକୁ ଯିବି। ବହୁତ ଦିନ ହେଲା ତାକୁ ଦେଖିନି। ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ମା, ଆପଣ ଲକ୍ଷ୍ମୀକୁ ବି ସାଙ୍ଗରେ ନେଇକି ଯାଆନ୍ତୁ। ଭାଇ ଲକ୍ଷ୍ମୀକୁ ଦେଖିଲେ ବହୁତ ଖୁସି ହେଇଯିବେ।
ହଁ ମା, ମୁଁ ବି ବାବାଙ୍କୁ ଦେଖା କରିବାକୁ ଯିବି। ବାବାଙ୍କ ଅପରେସନ୍ ପରଠାରୁ ମୁଁ ତାଙ୍କୁ ଜମା ବି ଦେଖା କରିବାକୁ ଯାଇନି।
ନିବେଦିତା, ଯାହାର ଯିବାର ଅଛି ତାକୁ କୁହ ଶୀଘ୍ର ରେଡ଼ି ହେଇଯିବ। ମୁଁ 15 ମିନିଟ୍ରେ ହସ୍ପିଟାଲ ବାହାରିବି।
ଦଶରଥ କାକା, ସଂଯୁକ୍ତା ଆଣ୍ଟି ସେ ଲକ୍ଷ୍ମୀକୁ ହସ୍ପିଟାଲକୁ ନେଇକି ଯାଇଛନ୍ତି, ଚିତ୍ତ ଅଙ୍କଲଙ୍କ ପାଖକୁ। ସେ ଲକ୍ଷ୍ମୀ ସେଠି ପହଞ୍ଚିବା ପୂର୍ବରୁ ତମେ ସେଠି ଥିବା ଡକ୍ଟର ଆଉ ନର୍ସଙ୍କ ସହିତ କଥା ହେଇଯାଅ। ସିଏ ଆଜି ଯେମିତି ମୋ ହାତରୁ ପୂଜା ଥାଳି ଛଡ଼େଇ ନେଇ ମଜା ନେଇଛି, ମୁଁ ବି ଆଜି ତାକୁ ମଜା ଚଖେଇବାକୁ ଚାହୁଁଛି। ତା ପ୍ରତିବଦଳରେ ମୁଁ ଆଜି ତାଠାରୁ କ'ଣ ଛଡ଼େଇ ନେବି ସିଏ ବି ଜାଣିବ।
Okay madam.
Rancho କ'ଣ ପ୍ଲାନ୍ କରୁଛି? ନା, ମୋର ତା ଉପରେ ଜମା ବି ଭରସା ନାହିଁ। ମୋତେ ଯାଇକି ଭାଉଜଙ୍କୁ ଅଟକେଇବାକୁ ପଡ଼ିବ। ହଁ।
ଆରେ ଅନୁରାଗ, ତମେ ଏପର୍ଯ୍ୟନ୍ତ ବାହାରେ ନା? ତମେ କ'ଣ ବାବାଙ୍କୁ ଦେଖା କରିବା ପାଇଁ ଯିବନି କି?
ଭାଉଜ, ତମେ କିଛି ଗୋଟେ ବାହାନା କରିକି ମନା କରିଦିଅ ସେଠିକି ଯିବା ପାଇଁ, କାହିଁକିନା ମୋତେ ଲାଗୁଛି ସେ ରାଞ୍ଚ ତମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛି।
ନାଇଁ ଅନୁରାଗ, ବାବାଙ୍କ ଅପରେସନ ପରଠାରୁ ମୁଁ ତାଙ୍କୁ ଥରୁଟିଏ ବି ଦେଖା କରିବାକୁ ଯାଇନି। ଆଜି ଯେମିତି ବି ହେଲେ ମୋତେ ବାବାଙ୍କୁ ଦେଖା କରିବାକୁ ଯିବାକୁ ପଡ଼ିବ। ଆଉ ରିଚାର ଷଡ଼ଯନ୍ତ୍ର କଥା ତମେ ମୋ ଉପରେ ଛାଡ଼ିଦିଅ, ସେସବୁ ମୁଁ ସମ୍ଭାଳି ନେବି, ତମେ ଡରନି।
ନାଇଁ ଭାଉଜ, ତମେ ଜାଣିଛ ସେ ରିଚା ବହୁତ ଡେଞ୍ଜର। ସେ ସେଠି କ'ଣ ଗୋଟେ ପ୍ଲାନ୍ କରୁଥିବ, ସେଇଟା ତାକୁ ଜଣା ଆଉ ଭଗବାନଙ୍କୁ ଜଣା। ପ୍ଲିଜ୍ ଭାଉଜ, ମୋ କଥା ମାନ, ତମେ ସେଠିକି ଜମା ବି ଯାଅନି।
ମୋ ଲକ୍ଷ୍ମଣ ଦିଅର, ତମେ କ'ଣ ତମ ଭାଉଜକୁ ଏତେ କମଜୋର ବୋଲି ଭାବିଦେଲ? ସେ ରିଚାକୁ ଡରିକି ଆମେ କ'ଣ ବଞ୍ଚିବା ଛାଡ଼ିଦେବା? ଆଉ ତା ଛଡ଼ା ଡରକୁ ଯେତେ ଡରିବା, ଡର ଆମକୁ ସେତେ ଡରେଇବ। ତା ଡରରେ କ'ଣ ମୁଁ ବାବାଙ୍କୁ ଦେଖା କରିବାକୁ ଯିବିନି?
ସେ କଥା ନୁହଁ ଭାଉଜ, ଭାଇ ଅଫିସ ଗଲାବେଳେ ମୋତେ କହିକି ଯାଇଛି କି ତମ ଉପରେ ନଜର ରଖିବା ପାଇଁ। କାଲି ଯେଉଁ ଘଟଣା ଘଟିଛି ସେଥିରେ ରିଚା ବହୁତ ହର୍ଟ ହେଇଛି, ଆଉ ସେ ନିଶ୍ଚୟ ତମଠୁ କିଛି ନା କିଛି ବଦଲା ନେଇପାରେ। ମୁଁ ଜମା ବି ରିସ୍କ ନେଇପାରିବିନି। ତମେ ଯଦି ବଡ଼ ବାପାଙ୍କୁ ଦେଖା କରିବାକୁ ଯିବ, ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଅନୁରାଗ, ତମେ ହସ୍ପିଟାଲ ଚାଲିଗଲେ ରିଚା କଥା କିଏ ଶୁଣିବ? ତମେ ଏଇଠି ଘରେ ରୁହ। ତମେ ଘରେ ରହି ରିଚା ଆଉ ଦଶରଥ କାକାଙ୍କ ସବୁ କଥା ଶୁଣ ଆଉ ସବୁ କଥା ମୋତେ ଜଣାଅ। ମୁଁ ବି ଜାଣିବାକୁ ଚାହୁଁଛି ସେ ରିଚା କ'ଣ ପ୍ଲାନ୍ କରୁଛି।
ହେଲେ ଭାଉଜ।
ନାଇଁ ଅନୁରାଗ, ମୁଁ ଏଇଥିପାଇଁ ରିଚାକୁ ରଗଉଛି କାହିଁକି ନା ସେ ଯେତେ ରାଗିବ ସେ କିଛି ନା କିଛି ଗୋଟେ ଭୁଲ କରିବ, ଆଉ ସେଇ ଭୁଲ ଆଧାରରେ ଆମେ ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିପାରିବା।
ଠିକ୍ ଅଛି ଭାଉଜ, ହେଲେ ତମେ ହସ୍ପିଟାଲ ଯାଉଛ ବୋଲି ଏସବୁ କଥା ଭାଇ ଜାଣିବା ଦରକାର।
ହଁ।
ଲକ୍ଷ୍ମୀ, ଜଲ୍ଦି ଆମା, ସମସ୍ତେ ବାହାରିଲେଣି।
ଆଜ୍ଞା ଜେଜେମା, ମୁଁ ଯାଉଛି। ଆଉ ହଁ, ରିଚାର ସବୁ କଥା ତମେ ଶୁଣୁଥିବ ଆଉ ତମ ଭାଇଙ୍କୁ ବି କହିଦେବ ମୁଁ ହସ୍ପିଟାଲ ଯାଉଛି ବୋଲି, କାହିଁକି ନା ମାଙ୍କ ସାମ୍ନାରେ ମୁଁ ତମ ଭାଇଙ୍କ ସହିତ କଥା ହେଇପାରିବି। ଠିକ ଅଛି? ମୁଁ ଜାଣିନି ମା, ରିଚା ମୋ ପାଇଁ କ'ଣ ଷଡ଼ଯନ୍ତ୍ର ରଚୁଛି। ହେଲେ ମୋ ଛୁଆ, ତତେ ଲାଗିଲା ମା, ତୁ ହିଁ ମୋ ସାହା ଭରସା।
ଅପା, ଅନୁରାଗ କୁଆଡ଼େ ଗଲା?
ସେ ଯେ ଆସିଲାନି।
ଅନୁରାଗ କିଛି ଅଫିସ କାମ କରୁଛି, ଆମ ସାଙ୍ଗେ ଯିବା ପାଇଁ ସେ ମନା କଲା।
ଆଉ ଏ ଲକ୍ଷ୍ମୀ କୁଆଡ଼େ ଗଲା କେଜାଣି?
ଚାଲନ୍ତୁ ଜେଜେମା।
ଅପା, ଯଦି ଅନୁରାଗ ନ ଯିବ ତାହେଲେ ଗାଡ଼ି କିଏ ଚଲେଇବ?
ଗାଡ଼ି ମୁଁ ଚଲେଇବି, ବସ ସମସ୍ତେ।
ବସ୍ ଲକ୍ଷ୍ମୀ।
ନିବେଦିତା, ତାକୁ କହ ଆଗରେ ବସିବ, ସେ ପ୍ରେଗନେଣ୍ଟ ଅଛି, ଆଗରେ ବସିଲେ କମ୍ଫର୍ଟେବଲି ବସିବ, ନହେଲେ ପୁଣି ଯାଇ କୋର୍ଟରେ କହିବ କି ମୋତେ ପଛରେ ବସେଇ ହଇରାଣ କଲେ।
ବସ୍ ଯା।
ବାବା, ବାବା।
ତ ତୁ ଜେଜେ ହେବାକୁ ଯାଉଛୁ, ମାନେ ମୋ ନାତୁଣୀ ବୋହୂ ମା ହେବାକୁ ଯାଉଛି।
ବାବା, ଛୋଟବେଳେ ମୋ ଜେଜେ ମୋତେ ଘୋଡ଼ା ହେଇକି ତାଙ୍କ ପିଠି ଉପରେ ବହୁତ ବୁଲେଇଛନ୍ତି। ଏବେ ମୁଁ ବି ଚାହୁଁଛି ଆପଣ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ, କାହିଁକି ନା ଆପଣଙ୍କୁ ବି ଆପଣଙ୍କ ନାତି ନାତୁଣୀଙ୍କ ପାଇଁ ଘୋଡ଼ା ହେବାକୁ ପଡ଼ିବ। ବାବା, ଆପଣ ଏମିତି କ'ଣ ଚିନ୍ତା କଲେ ଯେ ଆଜି ଆପଣଙ୍କର ଏ ଅବସ୍ଥା? ବାବା, ମୁଁ ଏଠିକି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ଆଜିଠାରୁ ଆପଣ ଆପଣଙ୍କର ସବୁ ଚିନ୍ତା ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର ବୋହୂ, ଗୋଟେ ବୋହୂ ହିସାବରେ ଆପଣ ମୋ ଉପରେ ଭରସା ରଖନ୍ତୁ। ଦେଖିବେ, ମୁଁ ସବୁ କିଛି ଠିକ୍ କରିଦେବି।
ମୁଁ ବିଶ୍ୱାସ କରିପାରୁନି, କାହିଁକି ନା ଆମେ ଏବେ କିଛି ଦିନ ହେଲା ତାଙ୍କ ପାଇଁ ଟେନସନ୍ରେ ଅଛୁ। ଆମେ ଯେତେ ଚେଷ୍ଟା କଲେ ବି ତାଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟସ୍ ହେବା କଥା ହେଉନଥିଲା। I think ଭିତରୁ ସେ ନିଜ ସାହସ ହରାଇ ଦେଇଥିଲେ। ଆଜି ତାଙ୍କ ବୋହୂକୁ ଦେଖିକିରି ତାଙ୍କ ମନରେ ସତ୍ସାହସ ଆସିଯାଇଛି। ଆପଣ ଏବେ ପ୍ରତିଦିନ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଦେଖିଲେ ସେ ଜଲ୍ଦି ରିକଭରି କରିବେ।
ତାଙ୍କୁ ଆଉ ଭଲ ହେବା ପାଇଁ କେତେ ଦିନ ଲାଗିବ ଡକ୍ଟର?
ହଁ ଡକ୍ଟର, ବାବାଙ୍କୁ ଭଲ ହେବା ପାଇଁ ଆଉ କେତେ ଦିନ ଲାଗିବ?
ଦେଖନ୍ତୁ, ତାଙ୍କର ପୁରା body paralyse, it will take time. କିନ୍ତୁ ତାଙ୍କୁ ସବୁବେଳେ ଆସି ଦେଖା କରନ୍ତୁ। ନିଜ ଲୋକମାନଙ୍କୁ ଦେଖିବା ଦ୍ୱାରା ତାଙ୍କ ମନରେ ସାହସ ଆସୁଛି। ମୋତେ ଆଜି ଯାହା ଫିଲ୍ ହେଲା, ଆପଣ ତାଙ୍କ ଝିଅ ବୋଧେ, ସେଥିପାଇଁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ଝିଅ ନୁହଁ ଡକ୍ଟର, ସେ ବୋହୂ।
ବୋହୂ ବି ତ ଗୋଟେ ଝିଅ ନା ମ୍ୟାଡ଼ାମ୍, ତାଙ୍କୁ ସବୁବେଳେ ସାଙ୍ଗରେ ନେଇକି ଆସନ୍ତୁ। ଠିକ୍ ଅଛି, ମୋତେ ରାଉଣ୍ଡରେ ଅନ୍ୟ ପେସେଣ୍ଟମାନଙ୍କୁ ଦେଖିବାର ଅଛି, ମୁଁ ଆସୁଛି।
ଡକ୍ଟର, ମୋ ବୋହୂ ପ୍ରେଗନେଣ୍ଟ ଅଛି, ଆମେ ଚାହୁଁଛୁ ତାର ଚେକଅପ୍ କରିବା ପାଇଁ, ଆଉ ସବୁ ଟେଷ୍ଟ ବି କେଉଁଠି କରେଇବୁ?
ଠିକ୍ ଅଛି, ତାଙ୍କୁ ଗାଇନିଂ ଡିପାର୍ଟମେଣ୍ଟକୁ ନେଇଯାଆନ୍ତୁ, ସେଠି ଚେକଅପ୍ କରେଇ ନେବେ।
Thank you doctor.
ଭାଉଜ, ତମେ କିଛି ଗୋଟେ ବାହାନା କରିକି ମନା କରିଦିଅ ସେଠିକି ଯିବା ପାଇଁ, କାହିଁକିନା ମୋତେ ଲାଗୁଛି ସେ ରାଞ୍ଚ ତମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରିଛି, ଆଉ ସେ ନିଶ୍ଚୟ ତମଠୁ କିଛି ନା କିଛି ବଦଲା ନେଇପାରେ।
ମା, ଏସବୁ ତ ଆପଣ ଆଗରୁ ମୋତେ କହିନଥିଲେ, ହଠାତ୍ ଏଠିକି ଆସି।
ଏଥିରେ କହିବାରେ କ'ଣ ଅଛି ଲକ୍ଷ୍ମୀ? ଛୁଆ ଗର୍ଭରେ ଥିଲେ ଚେକଅପ୍ କରିବା ନିହାତି ଦରକାର। ତା ଛଡ଼ା ଆମେ ଯେତେବେଳେ ହସ୍ପିଟାଲ ଆସିଛେ, ଚେକଅପ୍ କରେଇ ନେବାରେ ଅସୁବିଧା କେଉଁଠି?
ହେଲେ ମା, ଏବେ ଆମେ କ'ଣ ଟେଷ୍ଟ କରିବା କୁହନ୍ତୁ ମା।
ମା ନିବେଦିତା, ତାକୁ ବୁଝାନ୍ତୁ, ପ୍ରେଗନେନ୍ସିରେ ଯଦି ଆମେ ଚେକଅପ୍ ନ କରେଇବା ତାହେଲେ ଛୁଆର କଣ୍ଡିସନ ବିଷୟରେ ଆମେ କେମିତି ଜାଣିବା? ତା ଛଡ଼ା ପ୍ରୋଟିନ୍ ଭିଟାମିନ୍ ସବୁ ଠିକ୍ ଅଛି କି ନାହିଁ ଚେକଅପ୍ କରେଇ ନେଲେ ଭଲ ନା, ନହେଲେ ଆଗକୁ ପ୍ରୋବ୍ଲେମ୍ ହେଇପାରେ।
ହଁ ଲକ୍ଷ୍ମୀ, ଅପା ଏକଦମ ଠିକ୍ କହୁଛନ୍ତି। ତୁ ଚେକଅପ୍ କରିନେଲେ ଭଲ ହେବ।
ହଁ ରେ ମା, ଆମ ବେଳେ ଅଲଗା ଥିଲା, ବର୍ତ୍ତମାନ ତ ଡାକ୍ତରଙ୍କୁ ନ ଦେଖିଲେ କିଛି ବି କରୁନାହାନ୍ତି। ଆସିଛୁ ଯେତେବେଳେ ଡାକ୍ତରଙ୍କୁ ଦେଖିଦେଲେ ଭଲ।
ତୋ ଛୁଆର ଭଲ ପାଇଁ ଚେକଅପ୍ ନିହାତି ଜରୁରୀ।
କ'ଣ ଭାବୁଛୁ ଲକ୍ଷ୍ମୀ? ମୁଁ ତ ଭଲ ପାଇଁ କହୁଛି। ଚାଲ, ମୋ ସାଙ୍ଗରେ ଚାଲ।
ମୁଁ ଆପଣଙ୍କ ଆକାଉଣ୍ଟକୁ ଯେତିକି ଟଙ୍କା ଟ୍ରାନ୍ସଫର୍ କରିଛି, କାମ ସରିଲା ପରେ ତା ଡବଲ ଟଙ୍କା ଆପଣ ପାଇଯିବେ। ମୁଁ ଏବେ ଆସୁଛି।
କାକା, କ'ଣ ଚାଲିଛି ସେଠି? ସବୁ କିଛି ରେଡି ତ?
କାମ ହେଇଯାଇଛି ମ୍ୟାଡ଼ାମ୍, ମୁଁ ଡକ୍ଟରଙ୍କୁ ଟଙ୍କା ଦେଇଦେଇଛି।
ତାହେଲେ ଏବେ ଖେଳଟା ଜମିବ କାକା। ସଂଯୁକ୍ତା ଆଣ୍ଟିଙ୍କୁ ଲାଗିବ ଲକ୍ଷ୍ମୀ ଚେକଅପ୍ କରିବାକୁ ଯାଇଛି, ହେଲେ ସେଠି ଲକ୍ଷ୍ମୀ ସହିତ ଯାହା ବି ହବ ତାର ସବୁ ଦୋଷ ଯିବ ସଂଯୁକ୍ତା ଆଣ୍ଟିଙ୍କ ଉପରକୁ। ଆଉ ତାପରେ ସଂଯୁକ୍ତା ଆଣ୍ଟି ଯିବେ ହାଜତ, ଆଉ ଲକ୍ଷ୍ମୀ ଯିବ ଭଗବାନଙ୍କ ପାଖକୁ। ଆଉ ତାପରେ ମୁଁ ହେଇଯିବି ମିସେସ୍ ଅକ୍ଷୟ ପଟ୍ଟନାୟକ। ମୋ ପ୍ଲାନ୍ଟା ଠିକ୍ ଅଛି ନା ଦଶରଥ କାକା?
ଏକଦମ ସୁପର ପ୍ଲାନ୍ ମ୍ୟାଡ଼ାମ୍, ଶାଶୁଙ୍କ ଝିଞ୍ଝଟରୁ ବି ମୁକ୍ତି ମିଳିଯିବ।
ହ୍ୟାଲୋ ଭାଇ।
ଠିକ୍ ଅଛି, ମୁଁ ହସ୍ପିଟାଲରେ ପହଞ୍ଚୁଛି, don't worry. ମୁଁ ଲକ୍ଷ୍ମୀଙ୍କୁ ବାରମ୍ବାର ବୁଝାଉଛି, ଏ ରିଚାକୁ ଅଣ୍ଡର ଏଷ୍ଟିମେଟ୍ କରନି, ଦେଖି ଚାହିଁ କାମ କର। ହେଲେ ଏ ଲକ୍ଷ୍ମୀ ବି ନା।
ସାର୍, ଇଏ ମୋ ବୋହୂ ଲକ୍ଷ୍ମୀ, ଇଏ ପ୍ରେଗନେଣ୍ଟ ଅଛି, ତାର ସବୁ ଟେଷ୍ଟ କରେଇ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଏଇ ବେଡ଼୍ରେ ଶୋଇଯାଆନ୍ତୁ ପ୍ଲିଜ୍। ଆପଣମାନେ ସମସ୍ତେ ବାହାରେ ୱେଟ୍ କରନ୍ତୁ।
ମ୍ୟାଡ଼ାମ୍, ଲକ୍ଷ୍ମୀ ଏବେ ଲ୍ୟାବ୍ ଭିତରକୁ ଯାଇଛି। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବି।
ଭାଉଜଙ୍କୁ ଫୋନ୍ କରେ। ହଁ, ଫୋନ୍ ଉଠାଅ, ଫୋନ୍ ଉଠାଅ ଭାଉଜ, ଫୋନ୍ ଉଠାଅ। କ'ଣ କରିବି ମୁଁ ଏବେ?
ହେ ମା ତାରିଣୀ, ତୁ ମୋତେ ରକ୍ଷା କର ମା। ଡକ୍ଟର, ସେଇଟା କୋଉ ଇଞ୍ଜେକ୍ସନ?
ଏଇଟା ଟିଟାନସ୍ ଡୋଜ୍। ପ୍ରେଗନେନ୍ସି ଜଣାପଡ଼ିବା ପରେ ଏ ଡୋଜ୍ଟା ଆଗେ ଦିଆଯାଏ।
ଦେଖନ୍ତୁ ଡକ୍ଟର, ମାନେ ମୁଁ
ଆରେ, ତାଙ୍କୁ ଧର ତାକୁ।
ଆରେ ନାଇଁ ଡକ୍ଟର, ପ୍ଲିଜ୍। ଆରେ ନାଇଁ, ଆରେ ମୋ କଥା ଟିକେ ଶୁଣନ୍ତୁ ଡକ୍ଟର। ନାଇଁ ଡକ୍ଟର, ଆରେ ଇଏ କ'ଣ କରୁଛନ୍ତି ଆପଣ?
କ'ଣ ଚାଲିଛି ଏଠି?
ଆପଣ କି? ଆପଣଙ୍କୁ ଆସିବା ପାଇଁ କିଏ ପରମିସନ୍ ଦେଲା? ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।
ୱେଟ୍।
ଆପଣ ଜାଣିଛନ୍ତି କୋର୍ଟରେ ତାଙ୍କର ଡିଭୋର୍ସ କେସ୍ ଚାଲିଛି ବୋଲି? ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାଙ୍କୁ ତାଙ୍କ ଘର ଲୋକ ଟର୍ଚର କରି ଘରୁ ବାହାର କରିବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତାଙ୍କ ପ୍ରେଗନାନ୍ସି ନଷ୍ଟ କରିବାକୁ। ଆଚ୍ଛା ଲକ୍ଷ୍ମୀ, ତମ ପରମିସନରେ ଏସବୁ ଟେଷ୍ଟ ହେଉଛି?
ନାଇଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏମାନେ ସମସ୍ତେ ମୋତେ କିଛି ଗୋଟେ ପ୍ଲାନ୍ କରି ହସ୍ପିଟାଲ ନେଇକି ଯାଉଛନ୍ତି। ମୋତେ ଲାଗୁଛି ଏମାନେ ମୋ ଛୁଆକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଦୟାକରି ଆପଣ ହସ୍ପିଟାଲରେ ଆସି ପହଞ୍ଚନ୍ତୁ, ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍। ଏବେ ତୁ ମଜା ଚାଖିବୁ ରିଚା।
ମ୍ୟାଡ଼ାମ୍, ଛୁଆର କଣ୍ଡିସନ କେମିତି ଅଛି ସେସବୁ ବି ଜାଣିବା ଦରକାର ନା। ଭଲ କାମ କଲେ ବି ଭୁଲ।
ୟେସ୍, କାହିଁକି ନା ଲକ୍ଷ୍ମୀ ଆପଣଙ୍କ ଘରେ କୋର୍ଟର ପରମିସନରେ ରହୁଛନ୍ତି, ଆପଣଙ୍କର ପରମିସନରେ ନୁହେଁ। ଯଦି ତାଙ୍କର ଟେଷ୍ଟ କରିବାର ଥିଲା, ଆପଣ କୋର୍ଟରୁ ପ୍ରଥମେ ପରମିସନ ଆଣିଥାନ୍ତେ। କୋର୍ଟ ଯେଉଁଠି ଟ୍ରିଟମେଣ୍ଟ ପାଇଁ ପରମିସନ ଦେଇଥାନ୍ତା, ଆପଣ ସେଇଠି ଟେଷ୍ଟ କରିଥାନ୍ତେ। ବୁଝିପାରିଲେ?
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଯଦି ସୁଧୁରିବାର ଅଛି ଏବେଠୁ ସୁଧୁରି ଯାଆନ୍ତୁ, ନଚେତ୍ ମୁଁ ସମସ୍ତଙ୍କୁ ହାଜତରେ ପୁରେଇବି।